ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ ଅଛି 9/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ବିଗିଡ଼ି ଯାଇଥିବା ଭାଗ୍ୟର ସୁଧାରକ ଅର୍ଥାତ୍ ଭାଗ୍ୟ ବିଧାତା ଏକମାତ୍ର ବାବା ଅଟନ୍ତି, ଯିଏକି ତୁମକୁ ଜ୍ଞାନ ଦେଇ ଜ୍ଞାନବାନ କରୁଛନ୍ତି।
ତେଣୁ ବାବା କହୁଛନ୍ତି, ବିଗିଡ଼ିକୁ ବନାନେ ବାଲେ ବାବା ହେ। ତେଣୁ ଆମର ଯେଉଁ ପ୍ରକାର ବି ଆମ ଭିତରେ ଅଭାବ ଅଛି, ସୁଖର ଯଦି ଅଭାବ ଅଛି, ଶାନ୍ତିର ଅଭାବ ଅଛି, ପବିତ୍ରତାର ଅଭାବ ଅଛି, ପ୍ରାପ୍ତିର ଅଭାବ ଅଛି, ଯାହା ବି ଅଛି, ସବୁକୁ ବାବା ହିଁ ପ୍ରାପ୍ତି କରାଇବେ ବର୍ତ୍ତମାନ। କାରଣ ଜଣେ ମାତ୍ର ଅଛନ୍ତି ଏଇ ସଂସାରରେ ଯିଏକି ବିଗିଡ଼ିକୁ ବନେଇଲା ବାଲା, ସିଏ ହେଉଛନ୍ତି ଶିବ ବାବା।
ଆଜିର ପ୍ରଶ୍ନ ଅଛି, ତୁମମାନଙ୍କର ଏହି ରୁହାନି ଭଟ୍ଟି ବା ଆତ୍ମିକ ଭଟ୍ଟିର କେଉଁ ଗୋଟିଏ ନିୟମ ରହିଛି? ଉତ୍ତର ଅଛି, ରୁହାନି ଭଟ୍ଟିରେ ଅର୍ଥାତ୍ ୟାଦର ଯାତ୍ରାରେ ବସି କେବେ ବି ଏଣୁ ତେଣୁ ବିଚାର କର ନାହିଁ। ଏକମାତ୍ର ବାବାଙ୍କୁ ୟାଦ। ଯଦି ବୁଦ୍ଧି ଇଆଡ଼େ ସିଆଡ଼େ ଘୁରୁଛି, ତେବେ ଢୁଳେଇବେ, ହାଇ ମାରିବେ। ଏହାଦ୍ୱାରା ବାୟୁମଣ୍ଡଳ ଖରାପ ହୋଇଥାଏ, ନିଜର ହିଁ କ୍ଷତି କରିଥାନ୍ତି।
ତେଣୁ ଆମର ଯେଉଁ ରୁହାନି ଭଟ୍ଟି ଅଛି, ଏଠି ନିୟମ ହେଉଛି କ'ଣ? ଏ ହେଉଛି ସଂକଳ୍ପର ଭଟ୍ଟି। ଯେମିତି ଆମ ଶ୍ରେଷ୍ଠ ସଂକଳ୍ପ କରିବା। ବାବା ଥରେ ମୁରଲୀରେ କହିଥିଲେ, ଯୋଗର ଅନ୍ୟ ନାମ ଶ୍ରେଷ୍ଠ ସଂକଳ୍ପ। ତେଣୁ ଆମେ ଯେଉଁ ରୁହାନି ଯୋଗ କରୁଛନ୍ତି, ପରମାତ୍ମା ସହିତ ମିଲନ କରୁଛନ୍ତି, ଆମେ ସଂକଳ୍ପ ଦ୍ୱାରା ମିଲନ କରୁଛନ୍ତି, ମନରେ ସଂକଳ୍ପ କରୁଛନ୍ତି, ବୁଦ୍ଧିରେ ତାକୁ ଭିଜୁଆଲାଇଜ୍ କରୁଛନ୍ତି। ତେଣୁ ଇଆଡ଼ୁ ସିଆଡ଼ୁ ସଂକଳ୍ପ ଯଦି ଚାଲେ, ତାହେଲେ କ'ଣ ଆସିବ ନା ଢୋଳ ଆସିବ, ହାଇ ବି ମାରିବ।
ହାଇ ମାରିବ।
ଦେଖିବେ କିଏ କିଏ ଏମିତି ଯୋଗ କରୁଥିବେ, ନିଜର ମଧ୍ୟ ଅନୁଭବ ଅଛି। ବାଇଚାନ୍ସ ଯଦି ସଂକଳ୍ପ ଇଧର ଉଧର ଯିବ, ଟିକେ ବି ଯିବ, ମାନେ ଯୋଗ ସମୟରେ ସେବାର ପ୍ଲାନ୍ ଉପରେ ହଉ କି କେଉଁ ପଟକୁ ବି ବୁଦ୍ଧି ଟିକେ ଯିବ, ସେଇ ସମୟରେ ଖୋଲା ଆଖିରେ ଯୋଗ କରୁଥିବା ଆଖି ଟିକେ ଏମିତି ବନ୍ଦ ହେଇଯାଏ। ତେଣୁ ବାବା କହୁଛନ୍ତି, ଇଧର ଉଧର ସଂକଳ୍ପ ଚାଲିବାର ନାହିଁ। ଆତ୍ମାର ଭଟ୍ଟି ଏ ରୁହାନି ଭଟ୍ଟି। ତେଣୁ ଆତ୍ମାର ଗେହେରା ଅନୁଭବ କରିବା, ଆତ୍ମା ଅନୁଭୂତି କରିବା, ତନ ମନ ଧନ ଏସବୁକୁ ତ୍ୟାଗ କରିବା। ସେଇ ସମୟରେ ଏସବୁ ବିଷୟରେ ଚିନ୍ତନ ବି କରିବା ନାହିଁ।
ତୁମେ ଜାଣିଛ ଶିବ ବାବା କେତେ ମିଠା। ବାବା ଅକ୍ଷର ବହୁତ ମିଠା। ବାବାଙ୍କ ଠାରୁ ଆତ୍ମାମାନଙ୍କୁ ସମ୍ପତ୍ତି ବା ବର୍ସା ମିଳୁଛି। ଲୌକିକ ପିତାଙ୍କ ଠାରୁ ପୁତ୍ରକୁ ସମ୍ପତ୍ତି ମିଳିଥାଏ, କନ୍ୟାକୁ ନୁହେଁ। ଏଠାରେ ପୁତ୍ର ଅଥବା କନ୍ୟା ସମସ୍ତେ ବର୍ସାର ହକଦାର ଅଟନ୍ତି। ବାବା ଆତ୍ମାମାନଙ୍କୁ ଅର୍ଥାତ୍ ନିଜର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ବୁଝୁଛି ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ। ବାସ୍ତବରେ ଭ୍ରାତୃତ୍ୱ ବୋଲି କୁହାଯାଇଥାଏ ନା।
ବାବା କହୁଛନ୍ତି, ଲୌକିକରେ କନ୍ୟାମାନଙ୍କୁ ସମ୍ପତ୍ତି ମିଳିନଥାଏ, କିନ୍ତୁ ମିଳିଥାଏ।
ପୁତ୍ରମାନଙ୍କୁ କେବଳ ମିଳିଥାଏ।
ଏଠି ଆମେ ଆତ୍ମା ଆତ୍ମା ଭାଇ ଭାଇ, ଏକ ପିତା ପରମାତ୍ମାଙ୍କର ସନ୍ତାନ। ତେଣୁ ଏଠି ଆମ ସମସ୍ତ ଆତ୍ମା ଭାଇମାନଙ୍କୁ ବାବାଙ୍କ ପାଖରୁ ବର୍ସା ମିଳୁଛି।
ପୁତ୍ର କନ୍ୟା ସମସ୍ତେ ବର୍ଷାର ହକଦାର।
ସମସ୍ତେ ବର୍ଷାର ହକଦାର ହେଉଛନ୍ତି, କାରଣ ଆମେ ଆତ୍ମାକୁ ଦେଖୁଛନ୍ତି, ଆତ୍ମା ଆତ୍ମା ଭାଇ ଭାଇ। ତେଣୁ ବାବା କହୁଛନ୍ତି ଆତ୍ମା ଆତ୍ମା ଭାଇ ଭାଇ, ସେଥିପାଇଁ ବିଶ୍ୱ ଭ୍ରାତୃତ୍ୱ ପ୍ରେମ, ବିଶ୍ୱ ଭ୍ରାତୃତ୍ୱ ଶବ୍ଦ ରହିଛି ମଧ୍ୟ।
କାମ ବିକାର ପାଇଁ ମଧ୍ୟ କେତେ ଲଢ଼େଇ ଝଗଡ଼ା ହେଉଛି। ଏହିପରି ବହୁତ ରାଜାମାନେ ଲଢ଼େଇ କରିଛନ୍ତି, କାମ ପାଇଁ ବହୁତ ଲଢ଼ୁଛନ୍ତି, କେତେ ଖୁସି ହେଉଛନ୍ତି। କାହା ସହିତ ମନ ନ ମିଶିଲେ ମଧ୍ୟ ମାରି ଦେଉଛନ୍ତି। କାମ ମହାଶତ୍ରୁ ଅଟେ। ଯିଏ କ୍ରୋଧ କରନ୍ତି ତାଙ୍କୁ କ୍ରୋଧୀ କୁହାଯିବ। ଯାହାର ବହୁତ ଲୋଭ ଥିବ ତାଙ୍କୁ ଲୋଭୀ କୁହାଯିବ। କିନ୍ତୁ ଯେଉଁମାନେ ବିକାରୀ ଅଟନ୍ତି ତାଙ୍କର ବହୁତ ନାମ ରଖାଯାଇଛି। ସେଥିପାଇଁ କୁହାଯାଉଛି, ଅମୃତ ଛାଡ଼ି ବିଷ କାହିଁକି ଖାଇବେ?
ବାବା ଏଠି ବିକାରକୁ କେମିତି ନାମକରଣ କରାଯାଇଛି ବତାଉଛନ୍ତି। ତେଣୁ କ୍ରୋଧକୁ ବିଷ କୁହା ହେଉନି, ଭଲେ କ୍ରୋଧୀ କୁହାଯାଉଛି। ଲୋଭକୁ ବିଷ କୁହାହେଉନି, ଭଲେ ଲୋଭୀ କୁହାଯାଉଛି। କିନ୍ତୁ କାମ ବିକାରକୁ ବିଷ କୁହାଯାଉଛି। ତେଣୁ ବିଷକୁ ତ୍ୟାଗ କର, ଅମୃତକୁ ପାନ କର। ସେ ଅମୃତ କ'ଣ? ଜ୍ଞାନର ଅମୃତ।
ବାବାଙ୍କୁ କୁହାଯାଉଛି ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର। ଗାୟନ ମଧ୍ୟ କରାଯାଏ। ବିଗିଡ଼ି ଯାଇଥିବା କଥାକୁ ସୁଧାରିଲା ବାଲା ହେଉଛନ୍ତି ଜଣେ। ଏକଥା ତ ବୁଝିପାରୁଛ ଯେ ବାସ୍ତବରେ ରାବଣ ଆମର ସବୁକିଛି ବିଗାଡ଼ି ଦେଇଛି। ଏହା ହେଉଛି ହାର ଜିତର ଖେଳ। ରାବଣକୁ ମଧ୍ୟ ତୁମେ ଜାଣିଛ, ଯାହାକୁ ଭାରତବାସୀ ବର୍ଷ ବର୍ଷ ଧରି ଜଳାଉଛନ୍ତି। ରାବଣ ଭାରତର ଶତ୍ରୁ ଅଟେ।
ତେଣୁ ବାବା କହୁଛନ୍ତି ହାର ଜିତର ଖେଳ, ବାବା ଆମକୁ ଜିତ କରୁଛନ୍ତି, ରାବଣ ପାଇଁ ଆମେ ହାରିଯାଆନ୍ତି। ତେଣୁ ଆମେ ବର୍ତ୍ତମାନ ଆମର ଯେଉଁ ସବୁ କିଛି କିଏ ଛଡ଼େଇକି ନେଇଗଲା, ସୁଖ ଶାନ୍ତି ସବୁ ରାବଣ।
ରାବଣ।
ତେଣୁ ରାବଣ ଆମର କ'ଣ ଶତ୍ରୁ ହେଇଗଲା, ଦୁଃଖ ଦେଇଥିଲା। ତେଣୁ ଦୁଃଖ ଦେଲା ବାଲାକୁ କ'ଣ କରନ୍ତି? ଜଳାନ୍ତି। ସେଥିପାଇଁ ରାବଣ ପୋଡ଼ି କରୁଛନ୍ତି, ରାବଣର କୁଶ ପିତଳିକାକୁ ବନେଇକି ଜଳଉଛନ୍ତି।
ଏହା ହାର ଜିତର ଖେଳ। ମାୟାଠାରୁ ହାରିଲେ ପରାଜୟ, ମାୟାଠାରୁ ଜିତିଲେ ବିଜୟ। ମାୟାଠାରୁ କିପରି ହାରୁଛନ୍ତି ଏକଥା ମଧ୍ୟ ବୁଝାଯାଉଛି। ପୁରା ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ଗୋଟିଏ ସେକେଣ୍ଡରେ ମଧ୍ୟ ଫରକ ହୋଇପାରିବ ନାହିଁ। ରାମରାଜ୍ୟର ସ୍ଥାପନା ଏବଂ ରାବଣ ରାଜ୍ୟର ବିନାଶ ହେଉଛି। ସମୟ ଅନୁସାରେ ସବୁକିଛି ସଠିକ ରୂପେ ଚାଲୁଛି। ସତ୍ୟଯୁଗରେ ଲଙ୍କା ରହିବ ନାହିଁ, ତାହା ବୌଦ୍ଧ ଧର୍ମର ରାଷ୍ଟ୍ର ଅଟେ।
ତେଣୁ ବାବା କହୁଛନ୍ତି ରାମ ରାଜ୍ୟ ଆଉ ରାବଣ ରାଜ୍ୟ ଇଏ ନିଜ ସମୟରେ ଠିକ୍ ଠିକ୍ ଚାଲୁଛି, ଏଥିରେ ଗୋଟେ ସେକେଣ୍ଡ ବି ଅଲଗା ହେବ ନାହିଁ। ତେଣୁ ଅଧା କଳ୍ପ ରାମ ରାଜ୍ୟ ଚାଲିଲା, ପୁଣି ଅଧା କଳ୍ପ ରାବଣ ରାଜ୍ୟ ଚାଲିଲା। ଏମିତି ନାହିଁ ଯେ ଲଙ୍କାରେ ରାବଣ ଥିଲା, ଏକଥା ନୁହେଁ। ବାବା କହୁଛନ୍ତି ଏଇଟା ବୌଦ୍ଧମାନଙ୍କର ରାଷ୍ଟ୍ର।
ଚାର୍ଟ ରଖ ଯେ ଆମେ କେତେ ସମୟ ୟାଦ କରୁଛୁ। ଆମେ ଯେତେ ୟାଦ କରିବା ସେତେ ପବିତ୍ର ହୋଇଯିବା। ଏହିପରି ନୁହେଁ ଯେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ପବିତ୍ର ହୋଇଯିବ। ଏହା ଆତ୍ମାର କଥା ଅଟେ ନା। ଆତ୍ମା ହିଁ ପତିତ, ଆତ୍ମା ହିଁ ପବିତ୍ର ହେଉଛି।
ତେଣୁ ଆତ୍ମାକୁ ପବିତ୍ର କରିବା ହେଉଛି ମୁଖ୍ୟ କାମ। ତେଣୁ ଆତ୍ମା ପବିତ୍ର ହେବା ପାଇଁ ଆଉ କିଛି ଉପାୟ ନାହିଁ, କେବଳ ବାବାଙ୍କୁ ୟାଦ କରିବା, କେବଳ ଜ୍ୟୋତି ସ୍ୱରୂପ ଆତ୍ମା ହେଇକି ଜ୍ୟୋତିବିନ୍ଦୁ ବାବାଙ୍କୁ ମନେ ପକେଇବା। ବାବା ସେଥିପାଇଁ କହିଲେ ୟାଦର ଚାର୍ଟ ରଖ। ଯଦି ଆମେ ଚାର୍ଟ ରଖିବା, ଆଜି ଯଦି ମୋର ଗୋଟେ ଘଣ୍ଟା ୟାଦର ଚାର୍ଟ ଅଛି, ଆମେ ଆସନ୍ତାକାଲିକୁ ମୁଁ ତାକୁ ଦେଢ଼ ଘଣ୍ଟା କରିପାରିବି ବା ଘଣ୍ଟେ 20 ମିନିଟ୍ ବି ବଢ଼େଇ ପାରିବି। ଏମିତି ବଢ଼େଇ ବଢ଼େଇ ଆମେ ଦିନକୁ 8 ଘଣ୍ଟା ୟାଦର ଚାର୍ଟ କରିପାରିବା।
ଗଙ୍ଗା ନଦୀରେ ସ୍ନାନ କଲେ ଆମର କୌଣସି
କିଛି, ତେଣୁ ବାବା କହିଲେ ନଦୀ ଗଙ୍ଗାରେ ସ୍ନାନ କଲେ କିଛି ପାପ ଧୋଇ ହେବ ନାହିଁ।
ବାବା ବସି ବୁଝାଉଛନ୍ତି, ଏମାନେ ସମସ୍ତେ କାମ ଚିତାରେ ବସି ଜଳି ଯାଉଛନ୍ତି। ସତ୍ୟ ଯୁଗକୁ ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି, ସେମାନେ ପୁଣି ପ୍ରଥମେ ପ୍ରଥମେ ଦ୍ୱାପରରୁ ଆରମ୍ଭ କରି କାମ ଅଗ୍ନିରେ ଜଳୁଛନ୍ତି, ସେଥିପାଇଁ କଳା ହୋଇଯାଇଛନ୍ତି। ଏବେ ସମସ୍ତଙ୍କର ସଦ୍ଗତି ହେବ, ସେଥିପାଇଁ ତୁମେ ନିମିତ୍ତ ହେଉଛ। ତୁମ ପଛରେ ସମସ୍ତଙ୍କର ସଦ୍ଗତି ହେବ।
ବାବା କହୁଛନ୍ତି ସଦ୍ଗତି କରିବା ପାଇଁ ତ ବାବା ଆସିଛନ୍ତି। ତେଣୁ ସଦ୍ଗତି କ'ଣ ପାଇଁ ଦରକାର ନା କାମ ଅଗ୍ନିରେ ସମସ୍ତେ ଦୁର୍ଗତିକୁ ପ୍ରାପ୍ତ କରିଛନ୍ତି। କାମ ବିକାରକୁ ବାବା ଅଗ୍ନି ସହିତ ତୁଳନା କରିଛନ୍ତି। ତେଣୁ କାମ ଅଗ୍ନିରୁ ଉଠିବା ପାଇଁ ଆମକୁ କ'ଣ ଦରକାର? ଜ୍ଞାନର ଚିତା, ଯୋଗ ଅଗ୍ନିରେ ବସିବା ଦରକାର।
ବାବା ବି କହିଲେ ଯେ ସତ୍ୟଯୁଗରୁ ଯେଉଁମାନେ ପ୍ରଥମେ ପ୍ରଥମେ ଆସିଥିଲେ, ସେଇମାନେ ହିଁ ପ୍ରଥମେ ଦ୍ୱାପର ଯୁଗରେ ଆସିକି ବିକାରରେ ଶିକାର ହେଲେ।
ହଁ।
ଶାସ୍ତ୍ରରେ ଜନକଙ୍କ କଥା ଲେଖା ହୋଇଛି। ଜନକ କହିଲେ ଯେ ମୋତେ କେହି ସତ୍ୟ ବ୍ରହ୍ମଜ୍ଞାନ ଶୁଣାଅ। ବ୍ରହ୍ମଜ୍ଞାନ ତ ନାହିଁ, ସବୁ କଥା ଏଠାକାର ହିଁ ଅଟେ। ଏହି କାହାଣୀକୁ ବଡ଼ କରିଦେଇଛନ୍ତି।
ତେଣୁ ବିଦେହୀ ଜନକ ଯେଉଁ ଇଚ୍ଛା କରିଥିଲେ ଯେଉଁ ବ୍ରହ୍ମଜ୍ଞାନ ଶୁଣିବା ପାଇଁ, ପ୍ରକୃତରେ ବାବା କହୁଛନ୍ତି ଏମିତି ଜଣେ ବିଦେହୀ ଜନକ ନୁହେଁ, ଆମେମାନେ ସମସ୍ତେ ବିଦେହୀ ଜନକ ଭଳି ହେବା ଉଚିତ। ଯେମିତି ବିଦେହୀ ଜନକ ସବୁ କିଛି ସମ୍ଭାଳୁଥିଲେ ରାଜ୍ୟ କାରବାର, କିନ୍ତୁ ସବୁକୁ ସେ ଯେହେତୁ ଦାନ କରିସାରିଥିଲେ, କେବଳ ସେ ନିମିତ୍ତ ଭାବ, ଟ୍ରଷ୍ଟି ଭାବରେ ସବୁ କାରବାର ସମ୍ଭାଳୁଥିଲେ, ମୋର ବୋଲି କିଛି ସମ୍ଭାଳୁ ନଥିଲେ। ତ ସେଇଭଳି ଆମେ ସମସ୍ତେ ଜଣେ ବିଦେହୀ ଜନକ ନୁହେଁ, ଆମେ ସମସ୍ତେ ରାଜଯୋଗୀମାନେ ବିଦେହୀ ଜନକ ଭଳି ହେବା ଉଚିତ।
କହିଥାନ୍ତି, ଅଷ୍ଟବକ୍ର ଋଷି ଜନକ ରାଜାଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସାକ୍ଷାତକାର କରାଇଥିଲେ। ଏକଥା ମଧ୍ୟ ଏବେ ହେଉଛି। ଏବେ ବାବା କେତେ ଭଲ ଭାବରେ ବସି ତୁମକୁ ବୁଝାଉଛନ୍ତି। ଯେଉଁମାନେ ବୁଝନ୍ତି ନାହିଁ, ସେ ଇଆଡ଼େ ସିଆଡ଼େ ଦେଖିଥାନ୍ତି। ବାବା ତୁରନ୍ତ ବୁଝିଯାଆନ୍ତି ଯେ ତାଙ୍କ ବୁଦ୍ଧିରେ କିଛି ହେଲେ ପଶୁନାହିଁ। ବାବା ଚାରିଆଡ଼ୁ ନଜର ରଖି ସମସ୍ତେ ଠିକ୍ ଭାବରେ ଶୁଣୁଛନ୍ତି, ଏହାଙ୍କର ବୁଦ୍ଧି କେଉଁଠାରେ ଘୁରୁଛି, ହାଇ ମାରୁଛନ୍ତି, ଜ୍ଞାନ ବୁଦ୍ଧିରେ ନ ପଶିଲେ ଢୋଳଉଛନ୍ତି, ଏହାଦ୍ୱାରା କ୍ଷତି ହୋଇଥାଏ।
ବାବା ଅଷ୍ଟବକ୍ର ଋଷିଙ୍କର ଉଦାହରଣ ଦେଉଛନ୍ତି। ଯେତେବେଳେ ଅଷ୍ଟବକ୍ର ଋଷି ଆତ୍ମଜ୍ଞାନ ଜନକ ରାଜାଙ୍କୁ ଶୁଣେଇଥିଲେ ବା ଶୁଣେଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ସେ ଦକ୍ଷିଣା ମାଗିଥିଲେ ରାଜା ଜନକ ପାଖରୁ ତିନୋଟି କଥା, ତନ, ମନ, ଧନ। ତ ରାଜା ଜନକ ଦେଇ ସାରିଲା ପରେ ରାଜା ଜନକକୁ ସେ କହିଥିଲେ ନିଜ ଜୁତି ଉପରେ ବସିବା ପାଇଁ। ତ ନିଜ ଜୁତି ଉପରେ ବସିଲେ, ଯେତେବେଳେ ବସିଲେ, କାରଣ ରାଜା ଜନକଙ୍କର ଆତ୍ମଜ୍ଞାନ ଶୁଣିବାର ବହୁତ ଉତ୍କଣ୍ଠା ଥିଲା, ତେଣୁ ସେ ରାଜି ହେଇକି ବସିଲେ। କିନ୍ତୁ ତାଙ୍କର ମନ ବୁଦ୍ଧିରେ ରାଜ୍ୟ କାରବାର, ରାଜ୍ୟ ମହଲ, ପ୍ରଜା, ରାଣୀଙ୍କ ବିଷୟରେ ଚିନ୍ତନ ଚାଲୁଥିଲା। ସେତେବେଳେ ଅଷ୍ଟବକ୍ର ଋଷି କ'ଣ କହିଲେ? ଏ ମନକୁ ବି ମୋତେ ଦେଇସାରିଛ, ତେଣୁ ତୁମେ ମନରେ କୌଣସି ବିଷୟରେ ଚିନ୍ତା କରିବାର ଅଧିକାର ତୁମର ନାହିଁ। ଅର୍ଥାତ୍ ଏ ପ୍ରକୃତରେ କାହାର କଥା ବାବା କହୁଛନ୍ତି? ବାବା କହୁଛନ୍ତି ଆମ ସମସ୍ତଙ୍କର। ତେଣୁ ଏଠି ଯଦି ଆମେ ଯଜ୍ଞରେ ରହି ବା ଆମେ ରାଜଯୋଗରେ ବସିଛନ୍ତି, କିନ୍ତୁ ମନରେ ଇଆଡ଼ୁ ସିଆଡ଼ୁ କଥା ଯଦି ଚିନ୍ତା କରିବା, ତାହେଲେ କ'ଣ ହେବ? ବାବା କହୁଛନ୍ତି ବାତାବରଣ ଖରାପ ହେବ, ହାଇ ଆସିବ, ଢୋଳ ଆସିବ। ତେଣୁ ବାବା କହୁଛନ୍ତି ବିଦେହୀ ଜନକ ଭଳି ଆମକୁ ସବୁକିଛି ସ୍ୱାହା କରି ଆମେ ରୁହାନି ଦୃଷ୍ଟି ବୃତ୍ତିରେ ରହିବା ଉଚିତ।
ଶିବ ବାବା ଦେଖୁଛନ୍ତି ଏହାଙ୍କର ବହୁତ ସ୍ନେହ ଅଛି, ତେଣୁ ଦେଖିବା ଦ୍ୱାରା ହିଁ ତୁରନ୍ତ ଧ୍ୟାନରେ ଚାଲି ଯାଉଛନ୍ତି। ଭାରତବାସୀମାନଙ୍କର ବୈକୁଣ୍ଠ ତ ବହୁତ ପ୍ରିୟ। କେହି ମରିଗଲେ ମଧ୍ୟ କହିଥାନ୍ତି ବୈକୁଣ୍ଠବାସୀ ହେଲା, ସ୍ୱର୍ଗବାସୀ ହେଲା। ବର୍ତ୍ତମାନ ତ ଏହା ନର୍କ, ସମସ୍ତେ ନର୍କବାସୀ ଅଟନ୍ତି। ସେଥିପାଇଁ ତ କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା, କିନ୍ତୁ ସ୍ୱର୍ଗକୁ ତ କେହି ଯାଉନାହାନ୍ତି।
ବାବା କହୁଛନ୍ତି ନର୍କ କ'ଣ, ସ୍ୱର୍ଗ କ'ଣ, ଏକଥା ମଧ୍ୟ ସମସ୍ତେ ବୁଝିପାରୁନାହାନ୍ତି। ସ୍ୱର୍ଗବାସୀ ହେଲା କହୁଛନ୍ତି, କ'ଣ କିଏ ମୃତ୍ୟୁ ପରେ କ'ଣ ସ୍ୱର୍ଗକୁ ଯାଉଛନ୍ତି? ତେଣୁ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରିବା ଦରକାର।
ତୁମେ ବାବା ଏବଂ ବର୍ଷା ବା ସମ୍ପତ୍ତିକୁ ୟାଦ କର, ତ୍ରିକାଳଦର୍ଶୀ ହୁଅ। ତୁମ ପାଖରେ ସାରା ଚକ୍ରର ଜ୍ଞାନ ଅଛି, ଏଥିରେ ତତ୍ପର ରୁହ, ଅନ୍ୟମାନଙ୍କୁ ବୁଝାଇ ଚାଲ। ଏହି ସେବାରେ ହିଁ ଲାଗି ରହିବ ତ ଅନ୍ୟ କୌଣସି ଧନ୍ଦା ଆଦି ମନେ ପଡ଼ିବ ନାହିଁ।
ବାବା କହୁଛନ୍ତି ତୁମେ ତ୍ରିକାଳଦର୍ଶୀ ହୁଅ, ବାବାଙ୍କୁ ଆଉ ସୃଷ୍ଟି ଚକ୍ରକୁ ତୁମେ ମନେ ପକାଅ। ଯଦି ତୁମେ ଏଇଭଳି ଧନ୍ଦା କରିବ, ତାହେଲେ ଅନ୍ୟ କଥା କିଛି ମନେ ରହିବ ନାହିଁ।
ଆଜିର ବରଦାନ ଅଛି, ସଦା ସାଥୀପଣର ସ୍ମୃତି ଓ ସାକ୍ଷୀ ସ୍ଥିତିର ଅନୁଭବ କରି ଶିବମୟ ଶକ୍ତି ସ୍ୱରୂପ କମ୍ବାଇଣ୍ଡ ବା ଯୁଗ୍ମ ହୁଅ। ଯେପରି ଆତ୍ମା ଓ ଶରୀର ଉଭୟ ସାଥିରେ ଥାଆନ୍ତି, ଯେ ପର୍ଯ୍ୟନ୍ତ ସୃଷ୍ଟିରେ ଅଭିନୟ ଅଛି ସେ ପର୍ଯ୍ୟନ୍ତ ଅଲଗା ହୋଇପାରିବ ନାହିଁ। ସେହିପରି ଶିବ ଓ ଶକ୍ତି ଦୁହିଁଙ୍କର ଗଭୀର ସମ୍ବନ୍ଧ ରହିଛି। ଯିଏ ସର୍ବଦା ଶିବମୟୀ ଶକ୍ତି ସ୍ୱରୂପରେ ସ୍ଥିତ ହୋଇ ଚାଲନ୍ତି, ତାଙ୍କର ଲଗନରେ ମାୟା ବିଘ୍ନ ପକାଇ ପାରିବ ନାହିଁ। ସେମାନେ ସର୍ବଦା ସାଥୀପଣ ଓ ସାକ୍ଷୀ ସ୍ଥିତିର ଅନୁଭବ କରନ୍ତି। ଏପରି ଅନୁଭବ ହୁଏ ଯେପରି କେହି ସାକାରରେ ସାଥିରେ ଅଛନ୍ତି।
ବାବାଜୀ କହୁଛନ୍ତି ଶିବମୟ ଶକ୍ତି ସ୍ୱରୂପ ହୁଅ। ଯେମିତି ଶରୀର ଆଉ ଆତ୍ମା ଇଏ ତ କେତେବେଳେ ଅଲଗା ହେଇପାରେନି। ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଭିନୟ କରିବା ମାନେ ଶରୀର ଆତ୍ମା ଉଭୟ ଦରକାର। ସେଇଭଳି ଆମେ ଶିବ ଶକ୍ତି ସ୍ୱରୂପ, ଶିବ ଶକ୍ତିମୟ ସ୍ୱରୂପରେ ଆମେ ରହିବା ସବୁବେଳେ, ତାହେଲେ ପରମାତ୍ମା ସହିତ କମ୍ବାଇଣ୍ଡ ସ୍ୱରୂପ ହେଇକି ରହିବା, ତାହେଲେ ମାୟା କିଛି ବିଘ୍ନ କରିପାରିବ ନାହିଁ। ପୁଣି ଅନୁଭବ ହେବ ଯେମିତିକି ସାକାରରେ ବାବା ଆମ ସାଥିରେ
ସାଥିରେ ଅଛନ୍ତି ଆଉ ସାକ୍ଷୀ ସ୍ଥିତିରେ ଆମେ
ସାକ୍ଷୀ ସ୍ଥିତିରେ ବି ରହିପାରିବା। ବାବାଙ୍କ ସାଥୀ ଯେତେ ଆମେ ଅନୁଭବ କରିବା, ସେତେ ସାକ୍ଷୀ ଭାବକୁ ଆମେ ଧାରଣ କରିପାରିବା।
ଆଜିର ସ୍ଲୋଗାନ ଅଛି, ନିର୍ବିଘ୍ନ ଓ ଏକରସ ସ୍ଥିତିର ଅନୁଭବ କରିବା ପାଇଁ ଏକାଗ୍ରତାର ଅଭ୍ୟାସ କର।
ନିର୍ବିଘ୍ନ ଆଉ ଏକରସ ସ୍ଥିତି।
ଏକରସ ସ୍ଥିତି।
ଏକରସ ସ୍ଥିତି ମାନେ ସ୍ଥିତି ଆମର ଆଗ ପଛ ନୁହେଁ, ସବୁବେଳେ ସମରସ, ସବୁବେଳେ ବାବାଙ୍କ ସହିତ ଉଚ୍ଚା ସ୍ଥିତିରେ ଆମେ ରହିବା ଆଉ ନିର୍ବିଘ୍ନ, ଅର୍ଥାତ୍ ବାବା ସହିତ ଏତେ କମ୍ବାଇନ୍ ଥିବା ଯେ ମାୟା ବିଘ୍ନ କରିବାକୁ ମାର୍ଜିନ୍ ବି ନଥିବ। ତେଣୁ ଏଇ ନିର୍ବିଘ୍ନ ସ୍ଥିତି ଆଉ ଏକରସ ସ୍ଥିତି ପାଇଁ ବାବା କହୁଛନ୍ତି ଆମକୁ ଏକାଗ୍ରତା ଅଭ୍ୟାସ କରିବା।
ଏକାଗ୍ରତାର ଅଭ୍ୟାସ କରିବା।
ଏକାଗ୍ରତା ଏମିତି ଏକ ଶକ୍ତି, ୟାକୁ ବାରମ୍ବାର ଅଭ୍ୟାସ ଦରକାର, ଯେଉଁଟାକି ଅର୍ଜୁନକୁ ଦେଖେଇ ଦିଆହେଇଛି। ଅର୍ଜୁନ ଏକାଗ୍ରତା ଶକ୍ତିକୁ ବଢ଼େଇ ଚାଲିଥିଲେ, ବଢ଼େଇ ଚାଲିଥିଲେ। ତେଣୁ ଅର୍ଜୁନକୁ ମାନେ ଆଖି ବି ଦେଖାଯାଉନଥିଲା, ଆଖି ଭିତରେ ଥିବା ପୁତଲି ହିଁ ଦେଖାଯାଉଥିଲା।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।